ସିଏଏ ବିରୋଧରେ ଦେଶରେ ହେଉଥିବା ପ୍ରତିବାଦକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଆସୋଚାମ୍ର ବାର୍ଷିକ ସମ୍ମିଳନୀରେ ଉଦ୍ବୋଧନ ଦେବା ସମୟରେ ମୋଦି କହିଛନ୍ତି, ଦେଶର ହିତ ପାଇଁ ଦେଶବାସୀଙ୍କ କ୍ରୋଧକୁ ସହିବାକୁ ପଡ଼ିବ।
बहुत लोगों की नाराजगी मोलनी पड़ती है, बहुत लोगों का गुस्सा सहना पड़ता है। भांति भांति के आरोपों से गुजरना पड़ता है। लेकिन ऐसा इसलिए संभव हो पाता है क्योंकि देश के लिए करना है।